ଆଜି ଶିକ୍ଷାମନ୍ତ୍ରୀ ହତ୍ୟାକାରୀ, ଶିକ୍ଷାମନ୍ତ୍ରୀ ବ୍ୟଭିଚାରୀ, ଆଜି ନର୍କ ଚରିତ୍ରର ଚିତ୍ର ଚାରିଆଡ଼େ ଘୁରି ବୁଲୁଥିଲା ବେଳେ ଚୁପ୍ କାହିଁକି?
ଏଇ ପ୍ରଭାତୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବିଜେପିରେ ଥିଲାବେଳେ, ଯେତେବେଳେ ବିଜେଡି ସରକାର ଥିଲା, ମମିତା ମେହେର ମୃତ୍ୟୁ ବେଳେ କି ଗର୍ଜନ କରୁଥିଲା। ଆଉ ଏବେ ଯେତେବେଳେ ତାଙ୍କ ସରକାର, ବିଜେପି ସରକାର ପାୱାରକୁ ଆସିଯାଇଛି, ନିଜେ ଉପମୁଖ୍ୟମନ୍ତ୍ରୀ ହେଇଯାଇଛି।
ଦେଖନ୍ତୁ, ଏକା ସୌମ୍ୟଶ୍ରୀ ହାରିନି, ଆମେ ସମସ୍ତେ ହାରିଗଲେ, କାରଣ ଆମେ ସମସ୍ତେ ଲାଗିଥିଲେ ତାକୁ ବଞ୍ଚାଇବା ପାଇଁ ଆଉ ଯେତେ ପ୍ରକାର ଚିକିତ୍ସାର ସୁବିଧା ହେଇପାରିବ।
ଏବେ ସେଇ ପ୍ରଭାତୀ କି ଷ୍ଟାଇଲରେ କଥାବାର୍ତ୍ତା କରୁଛି, କେତେ ଶାନ୍ତର ସହିତ କଥାବାର୍ତ୍ତା କରୁଛି ଦେଖୁଛନ୍ତି।
ଝିଅମାନେ ଛୋଟ ଛୋଟ ଅଫିସରେ ଚାକିରି କରୁଛନ୍ତି, ଛୋଟ ରିସେପସନିଷ୍ଟ ଆରମ୍ଭ କରି ସବୁ ଜାଗାରେ ଝିଅ ଅଛନ୍ତି। ତେଣୁ କେମିତି ସୁରକ୍ଷା ଦେବ ମହିଳାଙ୍କୁ? ମହିଳାଙ୍କ ସୁରକ୍ଷାର ଏ ପ୍ରଶ୍ନ ଆଜି ମୂକ ନବୀନ ବାବୁକୁ ମୁହଁ ଖୋଲିବାକୁ ପଡ଼ିବ।
ଆଚ୍ଛା, ସେତେବେଳେ ସିନା ନାରୀ ସୁରକ୍ଷା ପ୍ରଶ୍ନରେ ନବୀନା ମୂକ ହେଇଯାଉଥିଲା, ଏବେ ତୁ ନିଜେ ଉପମୁଖ୍ୟମନ୍ତ୍ରୀ ହେଲା ପରେ ତୁ ନିଜେ କାହିଁକି ମୂକ ହେଇଯାଉଛୁ? କାହିଁକି ତୋର ଆଗ ଭଳି ଆଉ ଗର୍ଜନ ଶୁଭୁନି? ଏବେ ତ ତମେ ନିଜେ ନାରୀ ଉପମୁଖ୍ୟମନ୍ତ୍ରୀ, ତ ଏବେ ପୁଣି କ'ଣ ପାଇଁ ନାରୀ ଅସୁରକ୍ଷିତ? ବିରୋଧୀ ଦଳରେ ଥିଲାବେଳେ ମମିତା ମେହେର ମୃତ୍ୟୁରେ ତମର ସେ ଘଡ଼ିଆଳ କଣ୍ଠର ଗର୍ଜନ, ଏବେ ପୁଣି ଉପମୁଖ୍ୟମନ୍ତ୍ରୀ ହେଲା ପରେ ସୌମ୍ୟଶ୍ରୀ ମୃତ୍ୟୁ ଘଟଣାରେ କ'ଣ ପାଇଁ ଫିଟୁନି?
ସମସ୍ତେ ଚେଷ୍ଟା କରିବା ସତ୍ତ୍ୱେ ବି ଆମେ ଆମ ଝିଅଟିକୁ ବଞ୍ଚେଇ ପାରିଲେନି। ଅତ୍ୟନ୍ତ ଦୁଃଖର କଥା।
ନାଇଁ, ପ୍ରକୃତରେ କଥାଟା ହେଉଛି ଏବେ ପାୱାର ମିଳିଗଲା, ଉପମୁଖ୍ୟମନ୍ତ୍ରୀ ହେଇଗଲା। ସେତେବେଳେ ସିନା କିଛି ମିଳିନଥିଲା, ରଡ଼ୁଥିଲା। ଏବେ ଯେହେତୁ ଉପମୁଖ୍ୟମନ୍ତ୍ରୀ ହେଇଗଲେ, ଚାକିରି ମିଳିଗଲା, ଟିକେ ଶାନ୍ତ ଶିଷ୍ଟରେ, ଷ୍ଟାଇଲରେ, ଗମ୍ଭୀରତାର ସହିତ କଥା କହିବେ।
ସମସ୍ତେ ହାରିଗଲେ, କାରଣ ଆମେ ସମସ୍ତେ ଲାଗିଥିଲେ ତାକୁ ବଞ୍ଚେଇବା ପାଇଁ ଆଉ ଯେତେ ପ୍ରକାର।